ବହୁତ ବହୁତ ଧନ୍ୟବାଦ ଏଇ ଗଜଲକ୍ଷ୍ମୀ ପୂଜା କମିଟିକି ଆଉ ଏ ଜୟ ଓଡ଼ିଶାର ସଭାପତି ଆମର ରୁଦ୍ର ଭାଇଙ୍କି, କାରଣ ମୁଁ ଜଷ୍ଟ କାଲି ହିଁ ୟାର ମେସେଜ ପାଇଥିଲି, ଇନଭାଇଟେସନ୍ ପାଇଥିଲି ଆମ ହରିଶ ସାର୍, ଯିଏକି ଆର୍ମିରେ ଆମ ସହିତ ଅଛନ୍ତି। ତ ଆମେ ଏଇଥିରୁ ଗୋଟେ ଭଲ ମେସେଜ ପାଇଲୁ କି ଏଠି ପ୍ରାୟ ଦେଖିବେ ଓଡ଼ିଶାରେ ଯେଉଁ ପୂଜା କମିଟି ହେଉଛି, ସେଥିରେ କ'ଣ କରନ୍ତି? ଅଭିନେତାମାନଙ୍କୁ ଡାକନ୍ତି ଆଉ ଅର୍କେଷ୍ଟ୍ରାମାନଙ୍କୁ ଡାକନ୍ତି, ନାଚ ଗୀତ ହୁଏ, ଖାଇବା ପିଇବା ହୁଏ। କିନ୍ତୁ ଏଠି ଆଜି ଗୋଟେ ଅନା କହନ୍ତିନି କି ଅଲଗା ଢଙ୍ଗରେ ହେଇଛି, ଯେଉଁଠି ଛୋଟ ପିଲାମାନଙ୍କୁ ଡାକିକି ମେସେଜ ଦେଇଛନ୍ତି, ସମାଜକୁ ମେସେଜ ଯାଇଛି ଆଉ ଆର୍ମ ଫୋର୍ସର ଯେଉଁ ଭେଟେରାନମାନଙ୍କୁ ଡାକିକିରି ସେଠି ସମ୍ମାନିତ କରିଛନ୍ତି। ଏହା ଅତ୍ୟନ୍ତ ଗୋଟେ ନୂଆ ଜିନିଷ ଆଉ ଏହା ହେବା ବି ଦରକାର।
ଆଜ୍ଞା ସାର୍, ଆପଣମାନେ ଯେଉଁ ଷ୍ଟ୍ରଗଲ୍ କରନ୍ତି ସରହଦରେ, ଯେଉଁ ଆପଣ ବର୍ଡର ଉପରେ ଯେଉଁ ଷ୍ଟ୍ରଗଲ୍ କରନ୍ତି, କେମିତି ସାର୍ ଷ୍ଟ୍ରଗଲ୍ ଥାଏ? କେମିତି ଆପଣ ସବୁ ରୁହନ୍ତି, ଖାଇବା ପିଇବା କେମିତି? ଆଉ କୁହାଯାଏ ବିନା ଅକ୍ସିଜେନ୍ ଆପଣ ସେଠି ରୁହନ୍ତି ଏବଂ ଯେଉଁଠି ତାପମାତ୍ରା -45 ଡିଗ୍ରୀ, ସେଇଠି ଆପଣଙ୍କୁ ରହିବା ପାଇଁ ପଡ଼େ। ସେ ଏକ୍ସପିରିଏନ୍ସ କ'ଣ ସେୟାର କରିବେ?
ନିଶ୍ଚିତ ଭାବେ ଆର୍ମିର ଯବାନମାନେ କହନ୍ତିନି କି ଖରା ଆଉ ଶୀତରେ ପଥର ହେଇକି ଥାଆନ୍ତି। ଆମେ +45 ଡିଗ୍ରୀ ରାଜସ୍ଥାନର ଯେଉଁ ତାତିଲା ଗରମି, ସେଠି ବି ରହିଛୁ। -40 ଡିଗ୍ରୀ ଯେଉଁଟାକି ସିଆଚେନ୍ ଗ୍ଲାସିୟର, ସେଠି ବି ଅଛୁ। ଆପଣ ବିଶ୍ୱାସ କରିବେନି, ସେଠି ଯେଉଁ ଭଳିଆ ସିଚୁଏସନ୍, ମାନେ ଅକ୍ସିଜେନ୍ ବି ନାହିଁ, ଯେଉଁଟାକି ଜିରୋ ଅକ୍ସିଜେନ୍ରେ ଆମେ କାମ କରିଛୁ। ଆପଣଙ୍କୁ 3 ମିଟର 4 ମିଟର ଗଲା ପରେ ଥକାବଟ ଲାଗେ, ସେଠି ପାଣି ଧରିକି ଯିବାକୁ ପଡ଼େ। ଆଉ ସେଇ ଯେଉଁ ତାକତ ଦେଖେଇଛନ୍ତି, ଆଜି ଯେଉଁ ମେସେଜ ଯାଇଛି, ଯେଉଁ ଛୋଟ ପିଲାମାନେ ଦେଖେଇଛନ୍ତି, ଏହା ଅତ୍ୟନ୍ତ ଖୁସି ଆଉ ଗୋଟେ ଅଲଗା ଢଙ୍ଗରେ ପାଳିତ ହେଉଛି। ସେଥିପାଇଁ ଜୟ ଓଡ଼ିଶାକୁ ଆଉ ପ୍ରତ୍ୟେକ ସଦସ୍ୟମାନଙ୍କୁ ମୁଁ All Odisha Veteran Soldier Association ତରଫରୁ ମୁଁ ଧନ୍ୟବାଦ ଦେଉଛି। ଆଉ ଯେଉଁ ଧର୍ମ ସଂଗଠନକୁ ଏଇଭଳିଆ ସଂଗଠନ ବଞ୍ଚେଇ ରଖିଛନ୍ତି, ତା ପାଇଁ ଧନ୍ୟବାଦ। କାହିଁକି ଆପଣ ଜାଣିଥିବେ, ଶ୍ରୀକୃଷ୍ଣ ସିଏ ବି ଜଣେ ଯୋଦ୍ଧା ଥିଲେ। ଏ ଧର୍ମ ଯେତେବେଳେ ପତିତ ହୁଏ, ଅନ୍ୟାୟମାନଙ୍କର ରାଜ ଚାଲେ, ସେଥିରେ ଗୋଟେ ଧାର୍ମିକ ବ୍ୟକ୍ତି ସୈନିକ ବନି ଆସେ ଆଉ ସେ ଅନ୍ୟାୟକୁ ଧୂଳିସାତ କରେ।
ସାର୍, ନିଶ୍ଚିତ ଭାବେ ପରବର୍ତ୍ତୀ ମୁହୂର୍ତ୍ତରେ, କାରଣ ଇଏ ଗଦ୍ଦାର ପାକିସ୍ତାନ ଯେତେ ହେଲେ ବି ସୁଧରିବ ନାହିଁ। ଆଉ ପ୍ରତ୍ୟେକଟି ମୁହୂର୍ତ୍ତରେ, ପ୍ରତ୍ୟେକଟି ସମୟରେ ସେ ହିନ୍ଦୁ ଉପରେ ଆଟାକ୍ କରିବା ପାଇଁ ଚାହୁଁଛି ଆମ ହିନ୍ଦୁସ୍ତାନ ଉପରେ। ସାର୍, ପରବର୍ତ୍ତୀ ଯଦି ଏମିତି କିଛି କେସ୍ ଆସେ, ଆମ ହିନ୍ଦୁସ୍ତାନ ଯବାନ ମାନେ, ଆମ ଭାରତୀୟ ଫୌଜୀ ମାନେ କେମିତି ମୁକାବିଲା କରିବେ? ଆପଣ ସେମାନଙ୍କୁ କ'ଣ ଗୋଟେ ଗୁରୁମନ୍ତ୍ର ଦେବେ ଯେ କି ତାଙ୍କ ପ୍ରତ୍ୟେକଟି ନସ୍ ନସ୍ରେ ଭରିଯିବ ଏବଂ ଦେଶ ପାଇଁ ଛାତି ଫୁଲେଇ ଦେବେ?
ନିଶ୍ଚିତ ଆମେ ପାକିସ୍ତାନ ନୁହଁ, ପାକିସ୍ତାନର ଯେଉଁ ଅଛନ୍ତି ଟେରୋରିଷ୍ଟ, ଅଧର୍ମୀ ଲୋକ, ଆମେ ତାକୁ ଘୃଣା କରୁଛୁ। କାରଣ ଆପଣ ଜାଣିଥିବେ, ଯେଉଁ ଧର୍ମ ପଚାରିକି ମାରିବା ଆଉ ସେ ଯେଉଁ ଟେରରିଷ୍ଟ ଆକ୍ଟିଭିଟି ଚଲେଇବା, ବର୍ତ୍ତମାନ ସେମାନେ ନିଜେ ଭୋଗୁଛନ୍ତି, ଏବେ ନିଜେ ଭୋଗୁଛନ୍ତି। କାଲି ଗୋଟେ ଘଟଣା ହେଇଥିବା ଦେଖିଥିବେ। ସେଥିପାଇଁ ଭାରତ ସଦାବେଳେ କୂଟନୀତିକ ହିସାବରେ ଆଉ ସୈନିକ ହିସାବରେ, ରାଜନୀତିକ ହିସାବରେ ଷ୍ଟ୍ରଙ୍ଗ ଅଛି। ଆଉ ମୁଁ ଚାହୁଁଛି କି ଏଇ ଯେଉଁ ଦେଶର ପ୍ରତ୍ୟେକ ଯବାନ ହଉ, ପ୍ରତ୍ୟେକ ଛାତ୍ରକୁ ସୈନ୍ୟ ଶିକ୍ଷା ଅଭିଯାନରେ ସାମିଲ ହେବା ଦରକାର, କାରଣ ସମସ୍ତଙ୍କୁ ସୈନିକ ବନିବା ଦରକାର। ସେଇ ସୈନିକମାନେ ଦେଖନ୍ତୁ, ଆଜି ଭଗବାନ ଶ୍ରୀକୃଷ୍ଣ ହୁଅନ୍ତୁ କି ଅର୍ଜୁନ ହୁଅନ୍ତୁ, ସେ ସୈନିକମାନଙ୍କୁ ଯୋଗୁଁ ଆଜି ଆମର ଧର୍ମ ବଞ୍ଚିଅଛି। ସେଥିପାଇଁ ପ୍ରତ୍ୟେକ ନାଗରିକକୁ ସୈନିକମାନଙ୍କ ପ୍ରତି ସମ୍ମାନ ରହିବା ଦରକାର ଆଉ ସମସ୍ତଙ୍କୁ ସୈନିକ ହେବା ଦରକାର। ତାହେଲେ ଯାଇକି ଏ ଦେଶ ବଞ୍ଚିବ, ଏ ଧର୍ମ ବଞ୍ଚିବ, ଏ ଜାତି ବଞ୍ଚିବ।
Sir, thank you so much. Sir, your performance beyond any place. I have no more word to express. Thank you so much from the core of my heart. I deeply salute you all.
Thank you, thank you.
Thanks a lot.